ହେଉଛି, ତଳେ ଲେଖାଯାଇଥିବା ସଂଖ୍ୟାମାନଙ୍କ ମଧ୍ୟରୁ ତିନୋଟି ସଂଖ୍ୟା ବାଛ ଯାହାର ଯୋଗଫଳ 25 ହେବ। ଦେଖିବା କ'ଣ କରୁଛି। ନାଇଁ ବାବା, ଠିକ ହେଲାନି। ଗୋଟେ ସଂଖ୍ୟାକୁ ତୁମେ ଦିଥର ରିପିଟ୍ କରିଦେଲ। ଦେଖିବା। ଗୁଡ୍ ସମୀର। ହଁ, ସମୀର ଆମର କରିକି ଦେଖେଇଲେ। ଠିକ ଅଛି ବାବା, ଭେରି ଗୁଡ୍। ବିବେକ ଆମର କରିକି ଦେଖେଇଲେ, 15 ଯୁକ୍ତ 6 ଯୁକ୍ତ 4 ସମାନ 25। ଯା, ଆଉ କିଏ ଆସ। ଏବେ ଆମର ହିମାଂଶୁ ଆସିଲେ, 12 9 21, 4 25। ଭେରି ଗୁଡ୍। ଯା ବାବା, ଆଉ କିଏ? ତାହେଲେ 25ର ଯୋଗଫଳ କେତେ ପ୍ରକାରରେ ହେଇପାରିବ? ଆଉ କିଏ ଆସିବ? ସନ୍ଦୀପ ଆମର ଲେଖିଲେ, ଭେରି ଗୁଡ୍, 15 5 20, 5 25। Good, very good. ଚନ୍ଦନ ଆମର 14 7 21, 4 25 ଲେଖିଲେ। ଗୁଡ୍। ରାଜ ମାଣ୍ଡିକା ଆମର ଲେଖିଲେ, 12 8 20, 5 25। ତ ତାହେଲେ ଏଇଟା କ'ଣ ହେଲା ନା 25କୁ ଆମେ କେତେ ପ୍ରକାରରେ ଯୋଗ କରିକି ଜାଣିପାରିବା। ହେଲା, ଏଇଟା ଥିଲା ଗୋଟେ ଖେଳ। ତ ଯେହେତୁ ରାତି 10ଟା ପାରେଇ ଗଲାଣି, ମୁଁ ଆଜି ବହୁତ ଲେଟ୍ରେ ଆସିଲି। ତ ଏଇଟା ଥିଲା ଆଜି ପିଲାମାନଙ୍କ ପାଇଁ ପାଠପଢ଼ା। ରହୁଛି, ପୁଣି ଦେଖାହେବା ଆଉ ଏକ ନୂତନ ଭିଡ଼ିଓରେ।